ଓଡ଼ିଶା ମୋ କଲେଜ ଅଭିଯାନର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଠି ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି। ଭଦ୍ରକ କଲେଜର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ କଲେଜର ପ୍ରିନ୍ସିପାଲ୍ସ ଏବଂ କୋଅର୍ଡିନେଟର୍ସ ମାନେ ମଧ୍ୟ ଆସିଛନ୍ତି। ଭଦ୍ରକ କଲେଜର ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ଆମେ କିଭଳି ଭାବରେ ମୋ କଲେଜ ଅଭିଯାନକୁ ଭଦ୍ରକ ଜିଲ୍ଲାରେ ଅଧିକରୁ ଅଧିକ ତ୍ୱରାନ୍ୱିତ କରିପାରିବା, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ କଲେଜ ସହିତ ଯୋଡ଼ିପାରିବା ଏବଂ ସେମାନଙ୍କ ସହାୟତାରେ, ରାଜ୍ୟ ସରକାରଙ୍କ ସହାୟତାରେ ପ୍ରତ୍ୟେକଟି କଲେଜକୁ ଗୋଟିଏ ଗୋଟିଏ ମଡେଲ କଲେଜ କରିପାରିବା, ସେ ଦିଗରେ ଆଜି ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ରାଜ୍ୟ ସରକାରଙ୍କର ମୋ କଲେଜ ଅଭିଯାନ ଅନ୍ତର୍ଗତ ଅନେକ କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି ଏବଂ କିଭଳି ଭାବରେ ଆମେ ସମସ୍ତଙ୍କୁ ଯୋଡ଼ି ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ବୌଦ୍ଧିକ ବିକାଶ, ସେମାନଙ୍କର ଶାରୀରିକ ଦକ୍ଷତାର ବିକାଶ, ସେମାନଙ୍କୁ କିଭଳି ଭାବରେ ଆମେ ଅଧିକରୁ ଅଧିକ ଆଗକୁ ନେଇପାରିବୁ, ଏମ୍ପ୍ଲୟେବଲ୍ କରିପାରିବୁ, ସେମାନଙ୍କୁ ଏଣ୍ଟରପ୍ରିନରସିପ୍ ସମ୍ପର୍କରେ ଜଣାଇ ପାରିବୁ, ସେ ଦିଗରେ ଆଜି ଆଲୋଚନା ହେଇଛି ଏବଂ ବହୁତ ସୁନ୍ଦର ଆଲୋଚନା ହେଇଛି। ଭଦ୍ରକ କଲେଜଟି, ଅଟୋନମସ୍ କଲେଜଟିର ଗୋଟେ ଐତିହ୍ୟ ରହିଛି, ବହୁତ ପୁରାତନ କଲେଜ ଏବଂ ଏ କଲେଜକୁ ଏବଂ ଭଦ୍ରକ ଜିଲ୍ଲାର ଅନ୍ୟାନ୍ୟ କଲେଜକୁ କିଭଳି ଭାବରେ ଆମେ ଆଗକୁ ନେଇ ଯାଇପାରିବୁ, ସେ ଦିଗରେ ଏକ ସବିଶେଷ ଆଲୋଚନା ହେଇଛି। ଧନ୍ୟବାଦ।
ମୋ କଲେଜ ଅଭିଯାନରେ ଯିଏ ଅଛନ୍ତି ଚେୟାରମ୍ୟାନ୍ ଆକାଶ ଦାସ ନାୟକ ମହୋଦୟ ଆସିଥିଲେ। ଜିଲ୍ଲାର ସମସ୍ତ କଲେଜମାନଙ୍କୁ ଡକା ହେଇଥିଲା, ପ୍ରିନ୍ସିପାଲମାନଙ୍କୁ, ଓଲ୍ଡ ବଏଜ୍ ଆସୋସିଏସନକୁ, ପ୍ରେଜେଣ୍ଟ ଷ୍ଟୁଡେଣ୍ଟକୁ ଡକାଯାଇ ଜିଲ୍ଲାରେ କେମିତି ଏଇ ମୋ କଲେଜ ଅଭିଯାନ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ି ହେବ କଲେଜ ମାଧ୍ୟମରେ, ତାହା ହିଁ ଥିଲା ପ୍ରୟାସ। ଏବଂ କଲେଜମାନଙ୍କର କେମିତି ଡେଭଲପମେଣ୍ଟ ହେବ, ଏଠି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ଏଜୁକେସନ୍ କେମିତି ଡେଭଲପମେଣ୍ଟ ହେବ, ଯେଉଁ ଲେକ୍ଚରର୍ସ ମାନେ ଅଛନ୍ତି, ଅଧ୍ୟାପକ, ପ୍ରିନ୍ସିପାଲ, କେମିତି ଯେଉଁ ଖାଲି ସ୍ଥାନ ଥିବା ପୂରଣ କରାଯିବ, ଏଇସବୁ ନେଇ ବହୁ ଆଲୋଚନା ହେଇଥିଲା। ଏହାଦ୍ୱାରା ଏଇ ମୋ କଲେଜ ଅଭିଯାନ ଦ୍ୱାରା ଆଗାମୀ ଦିନରେ ଜିଲ୍ଲାରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କଲେଜ ମାଧ୍ୟମରେ ହେବ।